ଏତେ ଗହଳିରେ ଭିଡ଼ିଓ କରିବା ଚକ୍କରରେ ମହାପ୍ରଭୁ କୁଆଡ଼େ ଗ୍ୟାପ୍ ହେଇଯାଇଛି, ମାନେ କୁଆଡ଼େ ହଜି ଯାଇଛି। କେତେ କହିଲି ମୋବାଇଲ ହାତରେ ରଖି ଫୋନ୍ କଲେ ରିସିଭ୍ କରିବ, ମୋବାଇଲ ରିସିଭ୍ କରିପାରୁନି।
କୁଆଡ଼େ ଗଲୁ ଲୋ ମତେ ଛାଡ଼ି?
ବୋଲ ଆନନ୍ଦେ ଏକବାର, ଆହୁରି ଏକ ଆନନ୍ଦେ ଏକବାର।
ଜନସମୁଦ୍ର, ଜନସମୁଦ୍ର, ଆହା! ସୋରିଷ ବୁଣିଲେ ତଳେ ପଡୁନାହିଁ, ଏତେ ଲୋକ।
ଯେଉଁମାନେ ବି ଯାତ୍ରା ଦେଖିବାକୁ ଚାହୁଁଛନ୍ତି, ମାଙ୍କର ଯାତ୍ରା 9 ଦିନ କାଳ ଯାତ୍ରା ହବ, ଆପଣ ଆସିକି ଦେଖିପାରିବେ।
ମୋର ହିଙ୍ଗୁଳା ମା ଗୋପାଳ ଗଡ଼ରେ ଥାଇ ଛଟକୁଥା।
ଆଜିର ବ୍ଲଗ୍ ଆରମ୍ଭ ହେଉଛି ବାଇକ୍ ପାର୍କିଂରେ, ଆପଣ ଦେଖିପାରୁଥିବେ। ତ ହ୍ୟାଲୋ ହାଇ ଫ୍ରେଣ୍ଡ, ନମସ୍କାର, ଲଭ୍ you, ଜୟ ଜଗନ୍ନାଥ। ସମସ୍ତେ ଭଲ ଥିବେ, ଭଲ ଥିବେ। ମୁଁ ସଞ୍ଜୟ, welcome କରୁଛି ମାଇ ଚ୍ୟାନେଲ୍ ସଞ୍ଜୟ କୁମାର ମାମା। ତ ଆଜି ହେଉଛି ମା ହିଙ୍ଗୁଳାଙ୍କ ଯାତ୍ରା। ଦେଖିପାରୁଥିବେ ପାର୍କିଂଟା। ପ୍ରଥମେ ପାର୍କିଂରେ ତ ଭିଡ଼ିଓ କରିବାକୁ ମାନେ ସମୟଟେ ପାଇଲି, ରୋଡ଼ରେ ଭିଡ଼ିଓ କିଛି କରିନି, ଯାହା ଏମିତି ଟିକେ କରି ଆପଣ ଦେଖିନିଅନ୍ତୁ। ଆଉ ରୋଡ଼ରେ ଜଷ୍ଟ ଟିକେ ଟିକେ ହେଇଛି, ଆପଣ ଦେଖିନିଅନ୍ତୁ। ଆଉ ତାପରେ ଆପଣମାନେ ମାଆଙ୍କ ପାଖକୁ ଯାଉଛି, ଆପଣମାନେ ହାତରେ ଦର୍ଶନ କରିବେ। ଚାଲନ୍ତୁ ଯିବା, ଟିକେ ପାର୍କିଂ ଗୋଟେ ପଳଉ। ଖରା ପ୍ରବଳ, ଟାଇମ୍ ବି 4ଟା ହେଲାଣି, ଦେଖିବା ଆଉ କେତେ କ'ଣ ଟାଇମ୍ ହେଉଛି। ଆଉ ଚାଲନ୍ତୁ।
କରିବ ପିଲାଟେ ବୋଲିକି ତମ ସାଙ୍ଗେ ମୋର ଯୋଡ଼ିଟା ଯେମିତି ଗୁଆ ଘିଅ ସାଙ୍ଗେ ଅରୁଆ ଭାତ। ଭୁବନେଶ୍ୱର ମନଟା ଥିଲା କଟକେ, ଚୁନି ଭାଉଜ ସାନ ଭଉଣୀ ହଷ୍ଟେଲ ବାଲି ଚାଟକେ, ଚମ୍ପାକଲି ବୁଲି ବାଲି ନାଇଁ ନାଇଁ ହଉଛ, ମାରି କେତେ ସାଡ଼େ ବୁଲେଇ ଦେଇଛ।
ପଛରେ କେତେ ଗୁଡ଼େଇବି, ହେରା ପଛ ପଲଖିଆ ଛିଡ଼େଇବି।
ଗାଁକୁ ଯେବେ ଦେଖୁଛ ଖାଲି କନ କନ ହେଇ ହସୁଛ। ଦେ କରିଲ ତା କରିଲ ଦେଲା ସାରିଲ ଖାଏ ଭରିଲ। ମୁଁ ମୁଢି ହେଲେ ତମେ ମିକ୍ସଚର, ମୁଁ ଖଟା ହେଲେ ତମେ ପିଅର। ପ୍ରେମିକା ହେଇ ସେବା କରୁଛ, ପରମାନେଣ୍ଟ ତାକୁ ଭାବୁଛ, ଯାହାର ଗଭର୍ଣ୍ଣମେଣ୍ଟ। ଗୁଆ ଘିଅ କରିବ ପିଲାଟେ ଗୁଆ ଘିଅ।
ଏଇଠି ମାନେ କେତେ ବଡ଼ ଏରିଆ ବାଇକ୍ ପାର୍କିଂ। ଏଇଟା ଆମର ବାଇକ୍ ରହିଲା, ବାଇକ୍ ପାର୍କିଂ। ଦେଖନ୍ତୁ ପାର୍କିଂଟା କେଡ଼େ। ଏଇଠି ସବୁ ବାଇକ୍ କାଟୁଛି, ସବୁଆଡ଼େ କାଟୁଛି। ଆଉ ଚାଲ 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 ଚାଲ, ବାଇକ୍ ପରେ ଦେଖା। ଚାଲ ଆଉ ଯାତ୍ରା ଦେଖିଯିବା। ଅଜସ୍ର ଗାଡ଼ି ପୁରା। ଚାଲ ଚାଲ। କ'ଣ ଖେଳଣା? ମାନେ ଟାଇମ୍ 4ଟା ହେଲାଣି, 4ଟା 10 ହେଲାଣି। ମାନେ ଲୋକ ଯାଉଛନ୍ତି ଆସୁଛନ୍ତି, ଆପଣ ଦେଖିପାରୁଥିବେ। ଲୋକ ଘରକୁ ରିଟର୍ନ କରନ୍ତି, ଆମେ ମାଆଙ୍କ ପାଖକୁ ଯାଉଛୁ। ଆଉ ଆଗକୁ ଆହୁରି ମାହୋଲ ଦେଖିବା, ପ୍ରବଳ ପୁରା ଭିଡ଼। ଏମାନେ ଟିକେ କମ୍ ଅଛି ଭିଡ଼। ଆହୁରି ମନ୍ଦିର ରହିଲାଣି 1 କିଲୋମିଟର ହେବନି, ଆଉ ମନ୍ଦିର ଦେଖାଗଲାଣି ଆଉ।
ବର୍ଷା ଟିକେ ହେଇଛି ବୋଲି ଟିକେ କମିଯାଇଛି, ନହେଲେ ପ୍ରବଳ ଖରା ହେଇଥାନ୍ତା, ଟିକେ କମିଯାଇଛି ଆଉ।
ଜୟ ମା ହିଙ୍ଗୁଳା। ସୌଭାଗିନୀ ପ୍ରଧାନ ବାଲୁଙ୍ଗା, ସୌଭାଗିନୀ ପ୍ରଧାନ ବାଲୁଙ୍ଗା, ଆପଣ ଯେଉଁଠି ବି ଅଛନ୍ତି, ଆପଣ ଆମ ମନ୍ଦିର ମୁଖଶାଳା ସାମ୍ନାରେ ଥିବା ସୂଚନା କେନ୍ଦ୍ର ପାଖକୁ ଆସନ୍ତୁ।
ଚାଲିପାରିବନି? ହାଁ,
ଆପଣଙ୍କ ଘର ଲୋକ ଆପଣଙ୍କୁ ଅପେକ୍ଷା କରିଛନ୍ତି।
ଆଗୁଆଡ଼େ ଚାଲେ ନେବି।
ସୌଭାଗିନୀ ପ୍ରଧାନ ବାଲୁଙ୍ଗା, ସୌଭାଗିନୀ ପ୍ରଧାନ ବାଲୁଙ୍ଗା। ମନ୍ଦିର ଭିତରକୁ ପ୍ରବେଶ କରିବେ। ଯିଏ ହେଉଛନ୍ତି ଅରୂପା, ଯାହା ଯିଏ ହେଉଛନ୍ତି ପ୍ରତିମା ବିହୀନ, ଇଏ ଅଗ୍ନି ରୂପା, ଇଏ ଜ୍ୟୋତି ରୂପା, ଇଏ ସର୍ବଭୂତର ଚେତନା, ସମସ୍ତଙ୍କ ଶରୀରରେ ଶକ୍ତି ଜ୍ୟୋତି ରୂପରେ ଆବିର୍ଭୂତା।
ଏଇପଟେ କି
ତାଙ୍କ ବିନା ସମସ୍ତ ଜଗତ ନିର୍ଜୀବରେ ପରିଣତ ହୋଇଯାଏ। ତେଣୁ ସେଇ ମା ହିଙ୍ଗୁଳାଙ୍କର ଆଲମ ବର୍ତ୍ତମାନ ଆସୁଛନ୍ତି ମନ୍ଦିର ଭିତରକୁ। ଏକ ପରିବେଶ ମଧ୍ୟରେ ଆଲମ ତିଆରି, ସେଇ ଆଲମ ଆସୁଛନ୍ତି। ସୁତାର ସେବକମାନେ ସେଇ ଶାଳଦାରୁର ଆଲମ ତିଆରି କରନ୍ତି। ଯେଉଁ ସୁତାର ସେବକମାନେ ମନ୍ଦିରର ପଛ ପାଖରେ ବର୍ତ୍ତମାନ ତାଙ୍କର କାର୍ଯ୍ୟରେ ନିୟୋଜିତ ଅଛନ୍ତି, ସେଇ ସୁତାର ସେବକମାନଙ୍କ ଦ୍ୱାରା ସେଇ ଶାଳ ଦାରୁର ଆଲମ ତିଆରି ଆଲମ। ରମୁରଞ୍ଜନ ଦାସ, ରମୁରଞ୍ଜନ ଦାସ ରାଣୀପଡ଼ା, ରମୁରଞ୍ଜନ ଦାସ ରାଣୀପଡ଼ା, ଆପଣ ଯେଉଁଠି ବି ଅଛନ୍ତି, ଆପଣ ମନ୍ଦିର ମୁଖଶାଳା ସାମ୍ନାକୁ ଆସନ୍ତୁ। ଆପଣଙ୍କ ଲୋକ ଅପେକ୍ଷା କରିଛନ୍ତି। ସୌଭାଗିନୀ ପ୍ରଧାନ ବାଲୁଙ୍ଗା, ସୌଭାଗିନୀ ପ୍ରଧାନ ବାଲୁଙ୍ଗା ବୋଲି ମଧ୍ୟ କୁହାଯାଏ। ସମଗ୍ର ସୃଷ୍ଟିରେ ସେ ଜନନୀ, ସେ ହେଉଛନ୍ତି ସୃଷ୍ଟିକର୍ତ୍ରୀ, ସେ ହେଉଛନ୍ତି ପାଳନକର୍ତ୍ରୀ, ସେ ହେଉଛନ୍ତି ସଂହାରକର୍ତ୍ରୀ, ସେ ସ୍ରଷ୍ଟା, ସେ ସୃଷ୍ଟି। ସେଇ ମା ଆସୁଛନ୍ତି ଆଲମ ଶୋଭାଯାତ୍ରାରେ। ଆଲମ ତାଙ୍କର ବର୍ତ୍ତମାନ ଆଗକୁ ଆଗକୁ ଆସୁଛନ୍ତି। ଦେଖନ୍ତୁ, ଦେହୁରୀ ତାଙ୍କର ମା ପ୍ରବେଶ କରୁଛନ୍ତି ଏଠି। ଦେଖନ୍ତୁ କି ଶୋଭାବର୍ଦ୍ଧନ, କି ଦଳକ ବାଦ୍ୟରେ ଆସୁଛନ୍ତି।
ଚାଲ।
ବାଦ୍ୟକାର ଭାଇମାନେ ଆଣୁଛନ୍ତି ମା ହିଙ୍ଗୁଳାଙ୍କୁ। ଆଜି କୃତାର୍ଥ ହେଇଯାଇଛି, କୃତାର୍ଥ ହେଇଯାଇଛି ଆଜି ଆମ ଜୀବନ। ଆଜି ମନ ବେଶ ଆନନ୍ଦଦାୟକ ଏ ଅଞ୍ଚଳ।
ଫାଇନାଲି ମା ହିଙ୍ଗୁଳାଙ୍କ ମନ୍ଦିରରେ ପହଞ୍ଚିଗଲୁ। ତ ଚାଲନ୍ତୁ, ଆପଣ ଚାରି ପାର୍ଶ୍ୱ ଟିକେ ଦୃଶ୍ୟ ଆପଣଙ୍କୁ ଦେଖେଇ ଦଉଛି ଆଉ କେମିତି କ'ଣ କେତେ ଲୋକ ଭିଡ଼ ହୁଅନ୍ତି ଆପଣ ଦେଖିନିଅନ୍ତୁ ଟିକେ ପ୍ରଥମେ ଖାଲି। ଆଉ ଚାଲନ୍ତୁ,
ଉତ୍ସବ ମୁଖର ହେଇଯାଇଛି, ପ୍ରକମ୍ପିତ ହେଇଛି। ଜୟ ମା ହିଙ୍ଗୁଳା, ଜୟ ମା ହିଙ୍ଗୁଳା, ଜୟ ମା ହିଙ୍ଗୁଳା। ତାପରେ ପ୍ରକମ୍ପିତ ହଉଛି ଆଜିର ହିଙ୍ଗୁଳା ଯାତ୍ରା।
ଏଟାକ ରହ ଟିକେ, ସାଇଡ଼ରେ ଠିଆ ହବ, ଏଇ ସାଇଡ଼ରେ ଠିଆ ହବ।
ଶ୍ରୀମଦମାନଙ୍କ ଚତୁର୍ଦ୍ଦଶୀ, ବିଷ୍ଣୁ ବାବାଙ୍କ ଚତୁର୍ଦ୍ଦଶୀର ପ୍ରଥମ ଦିବସ ଆଜି। 9 ଦିନ ବ୍ୟାପୀ ଯାତ୍ରା ଚାଲୁଛି।
ଦେଖେ ଲୋକ ଦେଖେ।
ଆଗକୁ ଆଗକୁ କେବଳ ଦେଉରୀ ଚତୁର୍ଥ ଜୀବନ୍ତ ପ୍ରତିମା ମା ହିଙ୍ଗୁଳାଙ୍କର। ଯୋଉ ଶାଳ ଦାରୁରେ ମା ଆସିଥିଲେ, ଯୋଉ ଶାଳ ଦାରୁରେ ମା ଆସିଥିଲେ, ନଳ ରାଜା ଏଠିକି ନେଇ ଆସିଲେ। ସେଇ ନଳ ରାଜାଙ୍କର ବଂଶ, ସେଇ ନଳ ରାଜାଙ୍କର ବଂଶ, ସେ ଦେହୁରୀ ପୂଜକ ଆଜି ପୂଜା କରୁଛନ୍ତି। ନାରୀ ବେଶରେ ଆସୁଛନ୍ତି। ନଳ ରାଜା ନାରୀ ବେଶରେ ଆଣିଥିଲେ ସେଇ ଘଣ୍ଟବାଦ୍ୟ ଗୋପାଳମାନଙ୍କର ବାଦ୍ୟରେ।
କ'ଣ କହିବା ଚାହୁଁଛ? କାଟିଲାଣି କି? ଆ ବାବୁ, ତମର କ'ଣ ହେଲା? ମୋ ପୁଅକୁ ଥଣ୍ଡା ଟିକେ ଦେଇନି ବୋଲି ମନ ଦୁଃଖ ତ? ହଉ ଚାଲ, ଆଗୁଆଡ଼େ ଦେବି, ଚାଲ, ମନ ଦୁଃଖ କରନି, ଚାଲ। ଆହୁରି ବହୁତ ବାଟ ବହୁତ ଅଛି, ଚାଲ। ଚାଲନ୍ତୁ, ବର୍ତ୍ତମାନ ଯିବା ମା ଯୋଉଠି ଉଭା ହେଇଛି, ମାଙ୍କ ଉଭାସ୍ଥଳୀ ପାଖକୁ ଯିବା। ଆପଣ ଦେଖିବେ ଆଉ ବାଟରେ ଯାହା ଯେମିତି ପଡ଼ିବ ଆପଣଙ୍କୁ ଦେଖେଇବେ। ଆଉ ଆପଣ ଏମିତି ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ ଚାଲନ୍ତୁ ଯିବା, ମା ଯୋଉଠି ଉଭା ହେଇଛନ୍ତି ସେଇଠି ଯିବା, ଆପଣ ନିହାତି ଭାବେ ଦେଖିବେ। ଆଉ ଚାଲନ୍ତୁ, ଆପଣଙ୍କ ଗହଳି ଦେଖିପାରୁଥିବେ, କେତେ ଗହଳି ପୁରା। ଯିବା, ଆପଣମାନେ ଦେଖିପାରୁଥିବେ ପଛରେ କେତେ ଗହଳି। ଏତେ ଗହଳିରେ ବି ସାବଧାନ ମୋବାଇଲ ଧରିବାକୁ ପଡ଼ିବ। ଆଉ ପ୍ରବଳ ଗହଳି ଆପଣ ଦେଖିପାରୁଥିବେ। ମାମା ତ ଦେଖାଯାଉନି କୁଆଡ଼େ। ମାମା ପୁଅ କାଇଁ? ଏଇ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖାଉଛି, ଆଉ ଦେଖିବେ ଆପଣମାନେ। ଆଉ ଆଜି ଆମର ଗୋଟେ ଫ୍ୟାମିଲି ବ୍ଲଗ୍ ହେଇଯିବ। ଆଉ ମାମା ଆଜି ଏଣ୍ଟ୍ରି ହେଇଛି ନା, ଖାଲି ମୁହଁ ନୁଚଉତି, କିଛି କହୁନାହାନ୍ତି। ଆଜି ପୁରା ଝାଳ ବାହାରି ସାରିଲାଣି। ବାବୁ, ତମ କାଟୁଛି କି? ଚାଲନ୍ତୁ, ଆପଣ ଦେଖିବେ ଆଉ ସବୁ କ'ଣ କ'ଣ ହେଉଛି। ଆପଣମାନେ ମଧ୍ୟ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ସବୁ ଦେଖିପାରିବେ। ଆଉ ଜମା ବି କେହି ଭିଡ଼ିଓକୁ ସ୍କିପ୍ କରନ୍ତୁନି। ଯେଉଁମାନେ ହିଙ୍ଗୁଳା ଯାତ୍ରା ଦେଖିନାହାନ୍ତି, ଏ ଭିଡ଼ିଓ ମାଧ୍ୟମରେ ଆଜି ବି ହିଙ୍ଗୁଳା ଯାତ୍ରାର ପ୍ରଥମ ଦିନ ଆପଣ ସବୁ ଦେଖିପାରିବେ। ଆଉ ଚାଲନ୍ତୁ। ଏ ବିଛଣା ଆଗ ଲୋକ ୟୁଜ୍ କରୁଥିଲେ, ତଥାପି ପରମ୍ପରା ବଞ୍ଚି ରହିଛି। ଆଉ କି ଶାନ୍ତି ଲାଗୁଛି।
Stranded in the open, dried out tears.
ବର୍ତ୍ତମାନ ସବୁ ଅପେକ୍ଷାର ଅନ୍ତ ଘଟିବାକୁ ଯାଉଛି। ଆପଣ ବର୍ତ୍ତମାନ ମାଆଙ୍କୁ ଦର୍ଶନ କରିପାରିବେ। ଚାଲନ୍ତୁ, ଆପଣଙ୍କ ଦର୍ଶନ କରିବେ, ଚାଲନ୍ତୁ। ଏଇଠି ବାବୁ। ହଁ।
ଦୀପ ଦୀପ ଚାଲ।
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. ରଖିଲି।
ଯାଇଲେ ଯେ ଏ ଠାକୁରଟା ଉଭା ହେଇଛି, ଯାତ୍ରା ହଉଛି ଏଠି। ଚାଲେ ଚାଲ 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 ଆଗକୁ। ଏ ସାଇଡ୍ ବସ, ସାଇଡ୍ ଠିଆ ହେଇଥା। ଆସେ। ଆସେ। ମାମା କୁଆଡ଼େ ଗଲା?
ସେଟା ଦେଖିଲି ପୁରା କ୍ଲିୟର ଦେଖାଯାଉଛି, ଦେଖାଯାଉଛି ଠାକୁର ଦେଖା ସେଠି ଗଲୁ, ପୁରା କ୍ଲିୟର ଦେଖିକି।
ବଢିଆ। ନମ କରିଦେ ହାତରେ ନମ। ଜୟ ମାଆ ହିଙ୍ଗୁଳା। ନମ କରିଦେଲେ ମତେ ହାତରେ ପାଣି ବୋତଲ ଦେ ମତେ ପାଣି ବୋତଲ। ହଁ, ନମ କରିଦେ ଟିକେ ନମ। ଆଡ଼େ ଭୋଗ ଧରିକି ବାବୁ ମାମା ଏଇଟା ଅନା ଦେଲୁ ଇଆଡ଼େ। ଏଇଠି ମାମା ହେପଟେ, ଆମେ ହେପଟେ। ଚାଲ ଚାଲ, ମାକୁ ଭୋଗ ଦେଇଦେବା ଆଡ଼େ ଚାଲ। ବହୁତ ରସ ମାଙ୍କ ପାଖରେ, ବହୁତ ରସ ଅଛି। ଆଁ ଦେଇଦିଅ ଭୋଗ, ଦେଇଦିଅ ଦେଇଦିଅ ଦିଅ ଦିଅ। ଚାଲ ଭିତରେ ଚାଲ। ଦିଅ ଦିଅ, ଦେଇପାରିବନି? ଚେଷ୍ଟା କର ଟିକେ, ଚେଷ୍ଟା କର, ଚେଷ୍ଟା କର, ହବ।
ବୋଲ ଆନନ୍ଦେ ଏକବାର, ଆହୁରି ଏକ ଆନନ୍ଦେ ଏକବାର। ଜୟ ମା ହିଙ୍ଗୁଳା ମା।
ରାମପତି ଟୋଲକବଡ଼ା, ଆପଣ ଯେଉଁଠି ଅଛନ୍ତି ଆମର ଏ ସୂଚନା କେନ୍ଦ୍ର ପାଖରେ ପହଞ୍ଚିବାକୁ ଅନୁରୋଧ। ଆପଣଙ୍କର ପରିବାର, ଆପଣଙ୍କ ସମ୍ପର୍କୀୟ ଆପଣଙ୍କୁ ଖୋଜି ଖୋଜି।
ଫାଇନାଲି ମା ଯୋଉଠି ଉଭା ହେଇଛନ୍ତି, ଦର୍ଶନ ହେଇଗଲା ମୋ ସହିତ, ଆପଣମାନେ ବି ଦର୍ଶନ କଲେ। ଚାଲନ୍ତୁ, ଆଗକୁ କ'ଣ ସବୁ ହେଉଛି ଆପଣଙ୍କୁ ଦେଖିବେ। ଏମିତି ଆପଣମାନେ ଭିଡ଼ିଓରେ ଯୋଡ଼େଇକି ରହିଥାନ୍ତୁ। ହାଲତ ଆପଣ ଦେଖିପାରୁଥିବେ। ବାବୁଟେ ପଚାରିଦେବା। ପୁଅ, ମାକୁ ଦର୍ଶନ କଲ? ଦର୍ଶନ କଲ? ନମ କରିଛ କି ନାହିଁ? ଦେଖ, ନମ କରିଦେଲ। ନମଡ଼େ ନମଡ଼େ। ମାନେ କ୍ୟାମେରାକୁ ନାହିଁ, ଯାହା ହଉ ମାଙ୍କ ଆଡ଼େ ଅନେଇକି। ହଉ, ଆପଣ ଦେଖିପାରୁଥିବେ କେତେ ହାଲତ ପୁରା, କେତେ ଝାଳ ପୁଅ ନାହିଁ। ଯିବା ଲେଡିଜ୍ ଏପଟେ, ଆମେ ଜେଣ୍ଟସ୍ ଏପଟେ ହେଇଯିବ। ମାମା ସହିତ ଗୋଟେ ଫଟୋ ଉଠେଇବନି। ଆଉ ଚାଲନ୍ତୁ, ମାର୍କେଟ ଗୋଟେ ସେଲ୍ଫି ନେଇଯିବା। ଆଉ ହିଙ୍ଗୁଳା ଯାତ୍ରାର ପ୍ରଥମ ଦିନ ଆପଣ ଦେଖିପାରୁଥିବେ କେତେ ଭିଡ଼। 5ଟା 15 ହେଲାଣି ବି ଆପଣ ଦେଖିପାରୁଥିବେ କେତେ ଭିଡ଼, ଲୋକ ଯାଉଛନ୍ତି ଆସୁଛନ୍ତି, ଏପର୍ଯ୍ୟନ୍ତ ବି ଚାଲିଛି। ତ ଆଜି ନୁହେଁ, 9 ଦିନର ଏଇ ଯାତ୍ରା। ଇଏ ଗୋଟେ ଦିନ ଯାତ୍ରା ନୁହେଁ, ହିଙ୍ଗୁଳା ଯାତ୍ରା ହେଉଛି 9 ଦିନର ଯାତ୍ରା। ଆପଣମାନେ ଆସିକି ବି, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଆସିକି ଆପଣମାନେ ଦେଖିପାରିବେ। ଆଜି ହେଲା 11 ତାରିଖ, ଆପଣମାନେ ହିସାବ କରିନିଅନ୍ତୁ, 11 ତାରିଖ 9 ଦିନ ମାଆଙ୍କର ହିଙ୍ଗୁଳା ଯାତ୍ରା। ଯେଉଁମାନେ ଲେଟ୍ରେ ଭିଡ଼ିଓ ଦେଖୁଛନ୍ତି ବି, ଯେଉଁମାନେ ଜାଣିନାହାନ୍ତି, ଆସିକି ବି ଆପଣମାନେ ହିଙ୍ଗୁଳା ଯାତ୍ରା ଦେଖିପାରିବେ। ଆମର ଅନୁଗୁଳ ତାଳଚେର ମା ହିଙ୍ଗୁଳାଙ୍କ ଯାତ୍ରା। ଚାଲନ୍ତୁ, ବର୍ତ୍ତମାନ ସୁଦ୍ଧା ଭିଡ଼ିଓ ସରିନି, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆପଣମାନେ, ଆଗକୁ ଆହୁରି ଦେଖିବେ। ତ ମନ୍ଦିର ପାଖରେ କିଛି ଭିଡ଼ିଓ କରିନି, ତ ମନ୍ଦିର କିଛି କରିଛି ବୋଇଲେ ଆଉ କିଛି ଦେଖିବେ ଆପଣମାନଙ୍କୁ। ତ ଗଲାବେଳେ ସନ୍ଧ୍ୟା ହେଇପାରେ, ଦେଖାଯାଉ କ'ଣ ହେଉଛି। ଆଉ ଏମିତି ଭିଡ଼ିଓ ଆପଣମାନେ କଣ୍ଟିନ୍ୟୁ କରନ୍ତୁ। ଆଉ ଚାଲନ୍ତୁ।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go, through the wastelands, through the highways, till my shadow turns to sun rays. And on we'll go, through the wastelands, through the highways, and on.
କରିବା ଚକ୍କରରେ ମା ପୁଅ କୁଆଡ଼େ ଗ୍ୟାପ୍ ହେଇଯାଇଛି, ମାନେ କୁଆଡ଼େ ହଜି ଯାଇଛି। ମାନେ ଯେତେ ବି ଫୋନ୍ କଲେ ରିସିଭ୍ କରୁନି। ମୋବାଇଲ ଭ୍ୟାନିଟିରେ ରଖିଦେଇଛି। ଯେତେ କହିଲି ମୋବାଇଲ ହାତରେ ରଖି ଫୋନ୍ କଲେ ରିସିଭ୍ କରିବ, ମୋବାଇଲ ରିସିଭ୍ କରିପାରୁନି। ପୁଣି ମୋତେ ପଛକୁ ଫେରିବାକୁ ପଡ଼ିବ। ମୁଁ ମନ୍ଦିର ପାଖାପାଖି ହେଇସାରିଲିଣି, କିନ୍ତୁ ପାଉନି।
କୁଆଡ଼େ ଗଲୁ ଲୋ ମତେ ଛାଡ଼ି?
ତ ଭିଡ଼ିଓ ଟିକେ ବନ୍ଦ କରିଦେଉଛି। ଟିକେ ମା ପୁଅ ଖୋଜେ ଟିକେ, କୁଆଡ଼େ ଗଲେ ମା ପୁଅ ଆଗ। ମା ପୁଅ ନିହାତି ଆଡ଼ୁ ରିଟର୍ନ କରିବେ, ତ ଏଇଠି ମୋତେ ଅପେକ୍ଷା କରିବାକୁ ପଡ଼ିବ। ଏଇ ବାଟରେ ହିଁ ସେ ଆସିବେ, ଆଉ କୁଆଡ଼େ ଯିବେନି। ମୁଁ କହିଦେଇଥିଲି ବି, ଯଦି ବି ହଜିବ ଏ ଗୋଟେ ବାଟରେ ଚାଲି ଚାଲି ଆସିବ। ଦେଖିବା କୁଆଡ଼େ ଗଲା। ଏଇଠି ହିଁ ଅପେକ୍ଷା ମୋତେ କରିବାକୁ ପଡ଼ିବ। ଲୋକେସନଟା ଏଇଠି। ଆଉ ମହେଶ କୁମାର ଅଗ୍ରୱାଲ ତାଳଚେର। ଦେଖିବା ମା ପୁଅକୁ ଏଇଠି ହିଁ ଅପେକ୍ଷା କରିବାକୁ ପଡ଼ିବ। କୁଆଡ଼େ ଗଲେ କହୁଥିଲି ନାଇଁ, ଏଇ ବାଟରେ ହିଁ ଆସିବେ। ତ ମା ପୁଅ ଆସି ସାରିଲେଣି, ତାକୁ ରିଆକ୍ସନ୍ ଦେଖିବା, ତାକୁ ଟିକେ ପଚାରିବା କୁଆଡ଼େ କେମିତି ଯାଇଥିଲେ ତ ହଜିଗଲେ। ଟିକେ ରିଆକ୍ସନ୍ଟା ପଚାରିବା, ବୁଝିବା। ତମକୁ କେତେ ଖୋଜିଯିବ ଜାଣିଛ? ତମେ ଖେଳନା କିଣି କିଣି ଆଉଛ। ମାଲି ବୋଧେ ହଜିଗଲ ମା ପୁଅ। ଆ ମୁଁ କେତେ ଖୋଜି ତମକୁ ଜାଣିଛ ନାହିଁ ମା ପୁଅକୁ? ନା ନା, ତମେ ହଜିଗଲ, ରିଆକ୍ସନ୍ଟା ଟିକେ କୁହ। ହଜିବନି? ମୁଁ କହୁଛି ନା, ଫୋନ୍ଟା ସବୁବେଳେ ହାତରେ ଧରିବ ବୋଲି, ଏଇନା ହାତରେ ଧରା ହେଇଛି। ମୁଁ ସେତେବେଳେ କେତେ ଖୋଜିଲି ନା ମା ପୁଅକୁ, ସେତେବେଳେ ଖାଲି ଖୋଜୁଛି କୁଆଡ଼େ ଗଲ କୁଆଡ଼େ ଗଲ ବୋଲି। ବାପା ଏଇନା ଆଗରେ ତମକୁ ଖୋଜୁତି ପଳେଇତି। ମୁଇଁ ଭିଡ଼ିଓ କରିବା ଚକ୍କରରେ ଏମିତି ଭିଡ଼ିଓ କରି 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 ତ ପଳେଇ ଆଇଛି ଆଗୁଆଡ଼େ। ଆଉ ଚାଲନ୍ତୁ, ଆଉ ଭିଡ଼ିଓ କରିବାନି, ମନ୍ଦିର ପାଖ ଗଲେ ଭିଡ଼ିଓ କରିବା। ଆଉ ବହୁତ ଭିଡ଼ିଓ ହେଇଗଲାଣି। ସଂସାର ମୋର ଭାସି ଯାଆନ୍ତା, ସଂସାର ମୋର କୁଆଡ଼େ ପଳେଇଥିଲେ ପାଉନଥିଲି। ଅଛନ୍ତି ମାହେଙ୍ଗଳ ଅଛନ୍ତି, କିଛି ହବନି ମୁଁ ଜାଣିଛି। ତ ଚାଲନ୍ତୁ ଯିବା ମନ୍ଦିର ପାଖକୁ ଯିବା, ଆପଣମାନଙ୍କୁ ଦେଖେଇବି ମନ୍ଦିର ଦୃଶ୍ୟ। ଆଉ ଚାଲନ୍ତୁ, ଭିଡ଼ିଓ ଆରମ୍ଭରେ ମା ହିଙ୍ଗୁଳାଙ୍କ ମନ୍ଦିର ଆପଣମାନେ ଜଷ୍ଟ ଟିକେ ଦେଖିଥିଲେ। ତ ଚାଲନ୍ତୁ ପାଖକୁ ଯାଉଛି, ଆପଣମାନେ ଆଉ ଟିକେ ଦେଖେଇଦେବି। ଆଉ ତ ଚାଲନ୍ତୁ। ତମର ଖେଳଣା କିଣା ସରୁନି? ବେଲୁନ ଫାଟିଯିବ ଗଲା ଟିକେ। ହେତିକି ଖେଳଣା କିଣ। ଘରକୁ ଯିବା, ତୋର ଘରକୁ ଯିବା। ଯାତ୍ରା ଦେଖା ସରିଲା କି ତମର? ଆ କେତେ ଖୁସି ପୁରା।
ଟିଜ ବେଲୁନ ଯେ। ଚାଲ ହେତିକି ଯାତ୍ରା ଦେଖା, ହେତିକି କର। ତମେ ବହୁତ ଯାତ୍ରା ଦେଖିଲ ଆଜି। ଚାଲ, ଇଆଡ଼େ ଆସ, ଏପଟେ ଯୋପଟେ ରାସ୍ତା ଏପଟେ ଆସ। କୁଲା ନବୁ କହୁଥିଲୁ କି? ହଉ ଚାଲ କୁଲା। ହେ ଇଆଡ଼େ ମିଳିବ ନା, ମୁଁ କହିପାରିବିନି। ହଉ ଚାଲ, କି କୁଲା ନବ ଯେ।
ସ୍ଥାନରେ ଆଣି ପହଞ୍ଚାନ୍ତୁ, ଏଇ ସୂଚନା କେନ୍ଦ୍ରରେ ଆଣି ପହଞ୍ଚାନ୍ତୁ, କାରଣ ସେ ଜିନିଷ ଆପଣଙ୍କର ନୁହେଁ।
ଯାତ୍ରାର ଗୋଟେ ମଜା ଅଲଗା। ଆଉ ପୁଅ, ତମର ଟୋପି ମୋର ଝାମ୍ପି ଦେଇ ଦେଖ ଟିକେ। ବହୁତ ବର୍ଷ ପରେ ଆଜି ପିନ୍ଧା ହଉଛି ଝାମ୍ପି ଟିକେ। ଆଉ କାହିଁ କେତେ ବର୍ଷ ତଳେ ପିନ୍ଧିଥିଲି ଆଉ।
ମନ୍ଦିରର ପୂର୍ଣ୍ଣାଙ୍ଗ ରୂପ ଦେବା ପାଇଁ ଆପଣମାନେ ସହଯୋଗର ହାତ ବଢାନ୍ତୁ, ମୁକ୍ତ ହସ୍ତରେ ଦାନ କରନ୍ତୁ।
ଆଁ କଣ ହଉଛି ଦେଖ, ହଲୁଛି ଦେଖ ଟିକେ କେମିତି।
ଆପଣ ଦେଇଥିବା 1 ଟଙ୍କା ବି ବହୁତ କିଛି ମୂଲ୍ୟ, ନିଶ୍ଚିନ୍ତ ଭାବରେ ତାହାର କଳନା କରିହେବ ନାହିଁ। ଆମ ମନ୍ଦିର ଟ୍ରଷ୍ଟ ବୋର୍ଡ ତରଫରୁ ବିଭିନ୍ନ ସ୍ଥାନରେ ଦାନ ହୁଣ୍ଡିମାନ ଲଗାଯାଇଛି ଏବଂ ମନ୍ଦିର ସାମ୍ନାରେ ଥିବା ସୂଚନା କେନ୍ଦ୍ର ପାଖରେ ରସିଦ ଦେଇ ମଧ୍ୟ ଆପଣମାନେ ଦାନ ସେମିତି ଖାଲି ହାତରେ
ଯିବା ଘରକୁ ଯିବା। ଟିକେ କୁହ, ହିଙ୍ଗୁଳା ଯାତ୍ରା କେମିତି କଣ ଲାଗିଲା ଟିକେ କୁହ।
ତେଣୁ ଆପଣମାନେ ମନ୍ଦିରର
ଭଲ ଲାଗିଲା? ଆଗରୁ କେବେ ଆସିଥିଲ କି?
ପୂର୍ଣ୍ଣାଙ୍ଗ ରୂପ ଦେଖିବା ପାଇଁ ମୁକ୍ତ ହସ୍ତରେ ଦାନ କରନ୍ତୁ।
ଏଇଟା କେତେଥର ହେଲା ଆସିବାରେ?
ଜୟ ମା ହିଙ୍ଗୁଳା।
ଆଗରୁ କେବେ ଆସିଥିଲ କି? ବହୁତ ଥର। ପୁଅ, ଯାତ୍ରା ଭଲ ଲାଗିଲା? ଖୁସି ବାବୁ, ଭଲ ଲାଗିଲା ତ? ତମେ ତ ଖାଲି ଆମର କାଖ ହେଲେ ତମେ ଚାଲିନ କିଛି, ଆମେ ଖାଲି ଚାଲିଛୁ କେତେ ପୁରା। ହଉ ଯିବା, ଭିଡ଼ିଓ ଏଣ୍ଡ କରିବା, ଚାଲ।
ଶୁଖିଲା ଭୋଗ ମିଳୁଅଛି, ଫେଣି ଭୋଗ।
ତ ବର୍ତ୍ତମାନ ଭିଡ଼ିଓ ଏଣ୍ଡ କରିବାକୁ ଯାଉଛି।
ପୂଜା ଧୁମଧାମ ଚାଲିଛି ଭିତରେ, କୌଣସି
ଯେଉଁମାନେ ବର୍ତ୍ତମାନ ସୁଦ୍ଧା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ ଯେତେବେଳେ ଯେଉଁ ମୁହୂର୍ତ୍ତେ ଭିଡ଼ିଓ ଛାଡ଼ିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।
ଦର୍ଶନ ପାଇଁ ଭିତରକୁ ଆଲାଉ କରାହେଉନି। ଆପଣମାନେ ଧୈର୍ଯ୍ୟର ସହିତ ଅପେକ୍ଷା କରନ୍ତୁ, ଶାନ୍ତି ଶୃଙ୍ଖଳା ସହିତ ଅପେକ୍ଷା କରନ୍ତୁ। ଆଉ ଅଳ୍ପ ସମୟ ମଧ୍ୟରେ ଆସିବ।
ତ ବର୍ତ୍ତମାନ ଟାଇମ୍ ହେଲାଣି 6ଟା ବାଜେ 10 ମିନିଟ୍, ମାନେ 5ଟା 50 ହେଲାଣି। ତ ମୋ ଦ୍ୱାରା ଯେତିକି ଯାହା ସମ୍ଭବ ହେଲା ଆପଣମାନଙ୍କୁ ନିହାତି ଭାବେ ଦେଖେଇଲି। ଆପଣ ଦେଖିଥିବେ କେତେ ଖରାରେ ଆମେ ଆସିଥିଲୁ, ବର୍ତ୍ତମାନ ପୁରା ସନ୍ଧ୍ୟା ହେବା ଉପରେ, କେତେ କୁଲ ଲାଗୁଛି, କେତେ ଶାନ୍ତି ଲାଗୁଛି।
ସେତେବେଳେ ମା ନିଜେ ବାହାରି ସମସ୍ତ ଭକ୍ତମାନଙ୍କୁ ଦର୍ଶନ ଦେବେ। ତେଣୁ ଆପଣମାନେ ଶାନ୍ତି ଶୃଙ୍ଖଳାର ସହିତ ଅପେକ୍ଷା କରନ୍ତୁ, ଧୈର୍ଯ୍ୟର ସହିତ ଅପେକ୍ଷା କରନ୍ତୁ।
ଚାଲନ୍ତୁ, ଆଜିର ଭିଡ଼ିଓକୁ ଆଉ ବେଶୀ ଲମ୍ବେଇବାନି। ତ ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା ଆଶା କରୁଛି ଆପଣ ନିହାତି ଭାବେ କମେଣ୍ଟ କରିବେ। ଭିଡ଼ିଓ ଭଲ ଲାଗିଥିଲେ ସାଙ୍ଗମାନଙ୍କ ସହିତ ସେୟାର କରିବେ।
ପ୍ରତୀକ୍ଷାର ଫଳ ସବୁବେଳେ ମିଠା ହିଁ ହୋଇଥାଏ।
ଯେଉଁମାନେ ବି ଯାତ୍ରା ଦେଖିବାକୁ ଚାହୁଁଛନ୍ତି, ମାଆଙ୍କର ଯାତ୍ରା 9 ଦିନ କାଳ ଯାତ୍ରା ହେବ, ଆପଣ ଆସିକି ଦେଖିପାରିବେ।
ତେଣୁ ଆପଣ ଯେତେବେଳେ ମା ନିଜେ ବାହାରକୁ ଆସି ଦର୍ଶନ ଦେବେ, ତାହାଠୁ ଭଳି ସୌଭାଗ୍ୟ ଆଉ କିଛି ନାହିଁ।
ତ ଆଜିର ଭିଡ଼ିଓକୁ ଏଠି ଏଣ୍ଡ କରୁଛି, ରହୁଛି। ଲଭ୍ you all, ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା,
ଏବେ ତ ସନ୍ଧ୍ୟା ଆଗତ ପ୍ରାୟ, ପଶ୍ଚିମ ଆକାଶରେ
ଜୟ ମା ହିଙ୍ଗୁଳା।